ଜହ୍ନ ମାମୁକୁ ଯାତ୍ରା। ଗୋଟିଏ ସମୟ ଥିଲା ଯେତେବେଳେ ଆମେ କଥାରେ ଏବଂ ବିଶ୍ୱାସରେ କହୁଥିଲେ ଯେ ଜହ୍ନ ମାମୁଁ, ଏବଂ ଏହା ସହିତ ବର୍ତ୍ତମାନ ମଧ୍ୟ ପରମ୍ପରା ସହିତ ପୂଜାର୍ଚ୍ଚନାର ବିଧି ମଧ୍ୟ ରହିଛି। କିନ୍ତୁ ବିଜ୍ଞାନ ଏବଂ ବିଶେଷ ଭାବରେ ମହାକାଶ ବିଜ୍ଞାନ ଆଗକୁ ବଢ଼ିଛି ଏବଂ ଇସ୍ରୋ ଆଉ ଏକ ଇତିହାସ ରଚିବାକୁ ଯାଉଛି। ସ୍ୱଦେଶୀ ଜ୍ଞାନକୌଶଳ ସହିତ ପୁରା ଦେଶରେ, ପୁରା ବିଶ୍ୱରେ ଚତୁର୍ଥ ଦେଶ ଭାବରେ ଇସ୍ରୋ ଏବଂ ଭାରତ, ବର୍ତ୍ତମାନ ସମୟରେ ଭାରତ ଇସ୍ରୋର ସହାୟତାରେ ଚନ୍ଦ୍ରୟାନ 2ର ମିଶନକୁ ସଫଳ କରିବା ପାଇଁ ଯାଉଛି। ଜୁଲାଇ 15 ତାରିଖରେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ କରାଯିବ ଏବଂ ଏହା ସେପ୍ଟେମ୍ବର ମାସ ସୁଦ୍ଧା ଯାଇ ଚନ୍ଦ୍ରପୃଷ୍ଠ ନିକଟରେ ପହଞ୍ଚିବ। ଚନ୍ଦ୍ରପୃଷ୍ଠ ସମ୍ପର୍କରେ ଅଧିକ ଗବେଷଣା ସହିତ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ କ'ଣ ସବୁ କଣିକା ରହିଛି, କ'ଣ ସବୁ ଖଣିଜ ରହିଛି ଏବଂ ଏ ତମାମ ଦିଗକୁ ପ୍ରଥମେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ତେବେ ନିର୍ଦ୍ଦିଷ୍ଟ ଭାବରେ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ପୁରା ବିଶ୍ୱରେ ଚତୁର୍ଥ ଦେଶ ଭାବରେ ଇତିହାସ ରଚିବାକୁ ଯାଉଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିଜର ଦମ ବଳରେ ବିଶ୍ୱରେ ଇତିହାସ ରଚନା କରିବା ସହିତ ଚନ୍ଦ୍ରପୃଷ୍ଠକୁ ନିଜସ୍ୱ ଯାନ ପଠାଇବାରେ ଗୋଟିଏ ସଫଳ ହେବାର ସମ୍ଭାବନା ବର୍ତ୍ତମାନ ବଢ଼ିଯାଉଛି। ଏହା ସହିତ ଚନ୍ଦ୍ରଯାନ 2 ଏହି ମିଶନକୁ କାର୍ଯ୍ୟକାରୀ କରାଯିବା ନେଇ ପୂର୍ବରୁ ଅନେକ ଆଲୋଚନା ଘଟିଥିଲା ଏବଂ ଚର୍ଚ୍ଚା ମଧ୍ୟ ହୋଇଥିଲା। ଏ ସମ୍ପର୍କିତ ଖବର ମଧ୍ୟ ଅନେକବାର ସାମ୍ନାକୁ ଆସିଥିଲା। କିନ୍ତୁ ଔପଚାରିକ ଭାବରେ ଇସ୍ରୋ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଉଛି ଯେ ମିଶନ ଚନ୍ଦ୍ରୟାନ 2କୁ ସଫଳତାର ସହିତ ପରିଚାଳନା କରିବା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ପ୍ରସ୍ତୁତି। ଜୁଲାଇ 15 ତାରିଖ ଦିନ ଏହା ଉତ୍କ୍ଷେପଣ କରାଯିବ ଏବଂ ସେପ୍ଟେମ୍ବର ମାସ ସୁଦ୍ଧା ଏହା ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ତେବେ ଏହାପରେ ଚନ୍ଦ୍ରର ଭୌଗୋଳିକ ପରିବେଶ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ଭାରତ ପାଖରେ ଆହୁରି ସ୍ପଷ୍ଟ ଭାବରେ ପହଞ୍ଚି ପାରିବ। ଚନ୍ଦ୍ରଯାନର କଥା କୁହାଯାଉ, ବିଶେଷ ଭାବରେ ଚନ୍ଦ୍ରଯାନ 1ର ଯେତେବେଳେ ଆମେ କଥା ଦେଖୁଛେ, ସେତେବେଳେ ମଧ୍ୟ ଅନେକ ଆହ୍ୱାନ ରହିଥିଲା ଏବଂ ଯାହା ଇସ୍ରୋର ବରିଷ୍ଠ ଅଧିକାରୀମାନେ ସୂଚନା ଦେଉଛନ୍ତି, ସବୁଠାରୁ ଜଟିଳତମ ମହାକାଶର ଅପରେସନ ଭାବରେ, ଅଭିଯାନ ଭାବରେ ମଧ୍ୟ ଏହାକୁ ଗ୍ରହଣ କରାଯାଉଛି। ଯେତେ ମହାକାଶ ଅଭିଯାନ କରାଯାଇଛି, ସେଥିରୁ ନିର୍ଦ୍ଦିଷ୍ଟ ଭାବରେ ଜଟିଳତମ ଅଭିଯାନ ଗୁଡ଼ିକ ଭାବରେ ଯେଉଁ ସବୁ ଅଭିଯାନ ପରିଚିତ ବା ଯେଉଁ ଅଭିଯାନ ସବୁକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଇସ୍ରୋ ଗ୍ରହଣ କରିଛି, ତାରି ଭିତରେ ମଧ୍ୟ ସାମିଲ ହେବା ପାଇଁ ଯାଉଛି ଚନ୍ଦ୍ରୟାନ 2। ଚନ୍ଦ୍ରୟାନ 2ର ପ୍ରସ୍ତୁତି ଯେତିକି ରୋଚକ ଥିଲା, ତାର ନିର୍ମାଣକୁ ନେଇ ସେତିକି ଆହ୍ୱାନ ମଧ୍ୟ ରହିଥିଲା। ଚନ୍ଦ୍ରୟାନ 2ରେ ଅନେକ କିଛି ବୈଶିଷ୍ଟ୍ୟ ରହିଛି। ଏସବୁ ଭିତରେ କିନ୍ତୁ ଚନ୍ଦ୍ରୟାନ 2ର ସଫଳ ଉତ୍କ୍ଷେପଣ ହେଲେ ଇସ୍ରୋ ଇତିହାସ ରଚିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପ୍ରଥମ ଥର ପାଇଁ ଏଭଳି ଗୋଟିଏ ରୋବୋଟକୁ ମହାକାଶ ଅଭିଯାନ ଜରିଆରେ ଚନ୍ଦ୍ରପୃଷ୍ଠ ନିକଟକୁ ପଠାଇବା ପାଇଁ ଯୋଜନା କରୁଛି, ଯେଉଁଥିରେ ନିର୍ଦ୍ଦିଷ୍ଟ ଭାବରେ ଚନ୍ଦ୍ରର ଭୌଗୋଳିକ ପରିବେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବାର ସମ୍ଭାବନା ବଢ଼ିଯାଉଛି। ଏହାରି ସହିତ ନିର୍ଦ୍ଦିଷ୍ଟ ଭାବରେ ଏହି ଅଭିଯାନକୁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ମିଶନ ଚନ୍ଦ୍ରୟାନ 2 ପ୍ରକୃତରେ କାହିଁକି ଇସ୍ରୋ ପାଇଁ ଗୋଟିଏ ସବୁଠାରୁ ବଡ଼ ମାଇଲ ଖୁଣ୍ଟ ଭାବରେ ସାମ୍ନାକୁ ଆସିବାର ସମ୍ଭାବନା ରହିଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ତଥ୍ୟ ଉପରେ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଉଚ୍ଚାଭିଳାଷୀ କାର୍ଯ୍ୟକ୍ରମ। ଅନେକ ଦିନ ଧରି ଏହି ଅଭିଯାନ କରିବା ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଗୋଟିଏ ଅପେକ୍ଷା କରିଥିଲା ଏବଂ ବହୁ ଅପେକ୍ଷିତ ଚନ୍ଦ୍ରୟାନ 2 ମିଶନକୁ ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ସଫଳ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଇସ୍ରୋ ବିଧିବଦ୍ଧ ଭାବରେ ଏନେଇ ସୂଚନା ଦେଇସାରିଛି। ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠକୁ ରୋଭର ପଠାଇବାକୁ ଯାଉଛି ଇସ୍ରୋ। ରୋବୋଟିକ୍ ସାଇନ୍ସର କଥା କୁହାଯାଉ ବା ଅପରପକ୍ଷରେ ନିର୍ଦ୍ଦିଷ୍ଟ ଭାବରେ ମହାକାଶ ଗବେଷଣା କ୍ଷେତ୍ରରେ ଯେତେବେଳେ ରୋଭରର କଥା ଆସୁଛି, ରୋଭର ପ୍ରଥମ ଥର ପାଇଁ ଇସ୍ରୋ ଚନ୍ଦ୍ରଯାନରେ ସାମିଲ କରୁଛି, ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରୁଛି। ହେଭିୱେଟ୍ ରାଷ୍ଟ୍ରଙ୍କ ବିନା ସହାୟତାରେ, ଅନେକ ରାଷ୍ଟ୍ର ଏଭଳି ରହିଛନ୍ତି, ଆମେରିକା, ଚୀନ, ରୁଷ, ଏଭଳି କୌଣସି ବଡ଼ ରାଷ୍ଟ୍ରର ସହାୟତା ନ ନେଇ ନିଜସ୍ୱ ଜ୍ଞାନକୌଶଳ ବଳରେ ବର୍ତ୍ତମାନ ସମୟରେ ଚନ୍ଦ୍ରୟାନ 2କୁ ସଫଳ କରିବା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଜାରି ରଖିଛି ଭାରତ ଏବଂ ଏହି ମିଶନ ସଫଳ ହେଲେ ଇସ୍ରୋ ନିହାତି ଭାବରେ ଇତିହାସ ରଚିବ। ରୋଭର ଅବତରଣ କ୍ଷେତ୍ରରେ ଆମେରିକା, ରୁଷ ଏବଂ ଚୀନକୁ ପୂର୍ବରୁ ସଫଳତା ମିଳିଛି, କିନ୍ତୁ ମହାକାଶର ବିଜ୍ଞାନ, ମହାକାଶୀୟ ଗବେଷଣା କ୍ଷେତ୍ରରେ ରୋଭର ପ୍ରେରଣ ସହିତ, ରୋଭରକୁ ମହାକାଶକୁ ପ୍ରେରଣ କରିବା ସହିତ ଭାରତ ଗୋଟିଏ ବଡ଼ ଇତିହାସ ରଚନା କରିବ, ବଡ଼ ସଫଳତା ମଧ୍ୟ ପାଇବ, ଯଦି ଏ ମିଶନ 100% ସଫଳ ହେଉଛି।
15 ଜୁଲାଇ ସେହି ସମୟ ଯାହାକୁ ନିର୍ଦ୍ଦିଷ୍ଟ ଭାବରେ ଇସ୍ରୋ ତରଫରୁ ଧାର୍ଯ୍ୟ କରାଯାଇଛି ଏବଂ ସେହିଦିନ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ ଏବଂ ସେପ୍ଟେମ୍ବର ସୁଦ୍ଧା ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚି ଭାରତକୁ, ବିଶେଷ ଭାବରେ ଭୂପୃଷ୍ଠକୁ ନିଜର ସନ୍ଦେଶ ପଠାଇବା ପ୍ରକ୍ରିୟା, ଗବେଷଣାର ପ୍ରକ୍ରିୟା, ଅନୁସନ୍ଧାନର ପ୍ରକ୍ରିୟା ଏହା ସହିତ ତ୍ୱରାନ୍ୱିତ ହେବା ପାଇଁ ଯାଉଛି। 6 ଏବଂ 7 ସେପ୍ଟେମ୍ବର ଚନ୍ଦ୍ରପୃଷ୍ଠରେ ପ୍ରଥମେ ପହଞ୍ଚିବ ଲ୍ୟାଣ୍ଡର ଏବଂ ଏହା ପରେ ପରେ ପୁରା ପ୍ରକ୍ରିୟା ଆଗକୁ ବଢ଼ିବ। ତେବେ ଏନେଇ କ'ଣ ରହିଛି ନିର୍ଦ୍ଦିଷ୍ଟ ଭାବରେ ଇସ୍ରୋର ପ୍ରତିକ୍ରିୟା, ପ୍ରଥମେ ଶୁଣି ନିଅନ୍ତୁ।
Today morning, you would have had a fantastic view of the most complex mission elements what we are going to do now. I just wanted to tell some few things. One is that is our ISRO's vision is mainly to make use of the space technology for the benefits of the common man in the areas of safety, security and quality of life. And we have the missions like Earth Observations Mission, Communications Mission, Navigations Mission. All these things we are having mainly to take care of the safety of the common man of India, the security of the common man of India, and their quality of the Deshdom.
ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ ମଧ୍ୟ ଚନ୍ଦ୍ରଯାନ 2 ସହିତ ଯୋଡ଼ି ହୋଇ ରହିଛି। ଚନ୍ଦ୍ରଯାନ 2 ସହିତ କିଛି ସ୍ୱତନ୍ତ୍ର ଦିଗ ରହିଛି। ଏହାର ବୈଶିଷ୍ଟ୍ୟ ଉପରେ ଆସନ୍ତୁ ନଜର ପକାଇବା, କାହିଁକି ଏ ମିଶନକୁ ଏତେ ଗୁରୁତ୍ୱ ଦିଆଯାଉଛି ଏବଂ ଚନ୍ଦ୍ରଯାନ 2ର ପ୍ରସ୍ତୁତି ସହିତ ଉତ୍କ୍ଷେପଣ ସମୟରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିବା ପାଇଁ ଯାଉଛି। ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଚନ୍ଦ୍ରୟାନ 2ରେ ମୁଖ୍ୟତଃ ତିନୋଟି ବିଶେଷ ଅଂଶ ରହିଛି ଏବଂ ଏହାକୁ ଅନେକ ଗୁରୁତ୍ୱର ସହିତ ବିଚାର ବିମର୍ଶ କରାଯିବା ପରେ, ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଖଞ୍ଜାଯାଇଛି, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ମିଶନର ସଫଳତା କ୍ଷେତ୍ରରେ ଏହି ଅଂଶମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଏବଂ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ମଧ୍ୟ ରହୁଛି। ସ୍ୱତନ୍ତ୍ର ଅଂଶ ହେଉଛି ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର। ଏହାକୁ ଯଦି ଆପଣ ଭଲ ଭାବରେ ବିଶ୍ଳେଷଣ କରିବେ, ଏହି ବୈଷୟିକ ଶବ୍ଦଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବରେ ଚନ୍ଦ୍ରପୃଷ୍ଠ ନିକଟରେ ପହଞ୍ଚିବା ଏବଂ ତାରି ଜରିଆରେ କିଛି ରୋବୋଟିକ୍ ଟେକ୍ନୋଲୋଜିକୁ ବ୍ୟବହାର କରାଯିବା ଏବଂ ରୋବୋଟିକ୍ ସାଇନ୍ସକୁ ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ବ୍ୟବହାର କରିବା କ୍ଷେତ୍ରରେ ଇଏ ଏକ ବଡ଼ ଅଭିଯାନ ବୋଲି କୁହାଯାଉଛି। ଲ୍ୟାଣ୍ଡରର ନାଁକୁ ବିକ୍ରମ ରଖାଯାଇଛି ଏବଂ ରୋଭରର ନାଁ ହେଉଛି ପ୍ରଜ୍ଞାନ ଏବଂ ଇସ୍ରୋ ତରଫରୁ ଏ ନାମ ଧାର୍ଯ୍ୟ କରାଯାଇଛି। ଚନ୍ଦ୍ରଯାନ 1ର ସଫଳ ଅପରେସନ ସମୟରେ ଯେଉଁ ପ୍ରକ୍ରିୟାକୁ ଆପଣେଇଥିଲା ଇସ୍ରୋ, ସେହି ସମାନ ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ ମିଶନ ଚନ୍ଦ୍ରଯାନ 2 ସମୟରେ ମଧ୍ୟ ଆପଣାଇବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଚନ୍ଦ୍ରଯାନ 2 ପାଇଁ ବଜେଟ୍ ହୋଇଛି 650 କୋଟି ଟଙ୍କା ଏବଂ ଉଡ଼ାଣ ପାଇଁ ଅତିରିକ୍ତ ଖର୍ଚ୍ଚ ମଧ୍ୟ ଏଥିପାଇଁ କରାଯାଇଛି। ପ୍ରାୟ 1000 କୋଟିରୁ ଅଧିକ ବ୍ୟୟବରାଦରେ ଏହି ବଡ଼ ମହାକାଶୀୟ ଅଭିଯାନକୁ ଚୂଡ଼ାନ୍ତ ପର୍ଯ୍ୟାୟ ଦେବାକୁ ପ୍ରସ୍ତୁତ ହେଉଛି ଭାରତ ଏବଂ ଉଡ଼ାଣ ପାଇଁ ଅତିରିକ୍ତ 375 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଉଛି। ପ୍ରାୟ 1000 କୋଟିରୁ ଅଧିକ ଟଙ୍କା ଏ କ୍ଷେତ୍ରରେ ନିବେଶ କରାଯାଉଛି ଏବଂ ଏହି ଅଭିଯାନ ଯାହାକୁ ନିଜେ ଇସ୍ରୋର କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ ଯେ ଇସ୍ରୋର ଏକ ଜଟିଳତମ ମହାକାଶ ଅଭିଯାନ ଏବଂ ଏହି ଅଭିଯାନ ସହିତ ଇସ୍ରୋ ଇତିହାସ ରଚିବ ଯଦି ଏ ଅଭିଯାନ ସଫଳ ହେଉଛି। ଏଣୁ ଏହା ଉପରେ ମହାକାଶ ବିଜ୍ଞାନୀଙ୍କ ନଜର ରହିଛି, ଭାରତର ପ୍ରସ୍ତୁତି ରହିଛି ଏବଂ ପୁରା ବିଶ୍ୱ ମଧ୍ୟ ଭାରତରେ ମହାକାଶ ଅଭିଯାନ ଉପରେ ନଜର ରଖୁଛି। ଚନ୍ଦ୍ର କକ୍ଷପଥରେ ପହଞ୍ଚିବା ପରେ ବାହ୍ୟ ଆବରଣଟି ଜଳିଯିବ। କିଭଳି ଢଙ୍ଗରେ ଏହା କାର୍ଯ୍ୟ କରିବ, ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ଘଟିବ କ'ଣ? ଗୋଟିଏ ସମୟ ଆସିବ ଯେତେବେଳେ ଘଣ୍ଟା ପ୍ରତି ବେଗ 1 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯିବ ଏବଂ ଅର୍ବିଟରୁ ଅଲଗା ହୋଇଯିବ। ଏହା ପରେ ପରେ ଯେତେବେଳେ ଚନ୍ଦ୍ରକକ୍ଷରେ ପହଞ୍ଚିବା ପରେ ଏହାର ବାହ୍ୟ ଆବରଣଟି ଜଳିଯିବ, ତାପରେ ଅର୍ବିଟରୁ ଅଲଗା ହୋଇଯିବ ଲ୍ୟାଣ୍ଡର ଏବଂ କିଛି ଏଭଳି ଢଙ୍ଗରେ ଏହା ଆଗକୁ କାର୍ଯ୍ୟ କରିବା ପାଇଁ ଯାଉଛି। ତେବେ ଏହା ସହିତ ଭାରତର ଗୋଟିଏ ବଡ଼ ମହାକାଶ ଅଭିଯାନର ସ୍ୱପ୍ନ ମଧ୍ୟ ସାକାର ହେବାର ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ଏହାରି ଭିତରେ ମହାକାଶ ବିଜ୍ଞାନୀ ଏବଂ ଗବେଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବହୁତ ପ୍ରତୀକ୍ଷା ପରେ ଆଜି ଇସ୍ରୋ ଡିକ୍ଲେୟାର କରିଛନ୍ତି ଯେ ଆସନ୍ତା ଜୁଲାଇ ମାସ 15 ତାରିଖ ଭୋର 2ଟା 30 ମିନିଟ୍ ବେଳକୁ ପ୍ରାୟ ଆମର ଚନ୍ଦ୍ରୟାନ 2ଟି ଲଞ୍ଚ କରାଯିବ, ଯାହାକି ବହୁତ ବର୍ଷ ବ୍ୟବଧାନରେ, ପ୍ରାୟ 11 ବର୍ଷ ବ୍ୟବଧାନରେ ହେବାକୁ ଯାଉଛି।
ବିଭିନ୍ନ କାରଣରୁ ତାହା ସ୍ଥଗିତ ହୋଇଥିଲା ଏବଂ ପରୀକ୍ଷା ନିରୀକ୍ଷାରେ ଯେଉଁ ତ୍ରୁଟି କିଛି ରହିଥିଲା, ସେଗୁଡ଼ିକ ସେମାନେ ଠିକ୍ କଲା ପରେ ଏବେ ପ୍ରାୟ ନିଶ୍ଚିନ୍ତ ଯେ ସେମାନେ ଜୁଲାଇ 15 ତାରିଖରେ ପଠାଇବେ। ଆଉ ଏଇ ଯେଉଁ ଯାନଟି ଆମର ଯାଉଛି, ସେଇଟା ପ୍ରକୃତରେ ତିନୋଟି ଭାଗରେ ବିଭକ୍ତ ହୋଇଛି, ଯାହାର ଓଜନ ପ୍ରାୟ 8.3 ଟନ୍ ହେବ। ପ୍ରଥମଟି ହେଉଛି ଅର୍ବିଟର, ଦ୍ୱିତୀୟଟି ହେଲା ଲ୍ୟାଣ୍ଡର ଏବଂ ତୃତୀୟଟି ହେଲା ରୋଭର। ଏଇ ଯେଉଁ ଅର୍ବିଟରଟିର କାମ ହେଲା, ସିଏ ପ୍ରଥମେ ମହାକାଶରେ ଚନ୍ଦ୍ର ଚାରିପଟେ ଘୁରି ବୁଲିବ ଏବଂ କିଛି ସମୟ ପରେ ତାଠୁ ଅଲଗା ହେଇ ଗୋଟିଏ ଲ୍ୟାଣ୍ଡର ଧୀର ଭାବରେ ଯାଇ ବା ସଫ୍ଟ ଲ୍ୟାଣ୍ଡିଂ ଯାହାକୁ କୁହନ୍ତି, ଧୀରେ ଭାବରେ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ଏବଂ ଯାହାକି ଚନ୍ଦ୍ରର ଦକ୍ଷିଣ ମେରୁ ପାଖାପାଖି ଅଞ୍ଚଳରେ ଓହ୍ଲାଇବ। ଏବଂ ତାପରେ ସେଥିରୁ ଗୋଟିଏ ଯାନ, ଯାହାର ଆକାର ପ୍ରାୟ 1 ମିଟର ହେବ ଏବଂ 25ରୁ 30 କିଲୋ ଭିତରେ ହେବ, ସିଏ ଚନ୍ଦ୍ରପୃଷ୍ଠରେ ବୁଲିବ ଏବଂ ସେଥିରୁ କିଛି ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରି ସେମାନେ ଭାରତକୁ ପଠାଇବେ। ତ ଏଇ ଯେଉଁ ପଠାଇବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଗୋଟେ ନୂତନ ଟେକ୍ନୋଲୋଜିକୁ ପରୀକ୍ଷା କରାଯାଉଛି। ଯଦି ଏଇଟା ସଫଳ ହେଇଯିବ ଭାରତ, ତାହେଲେ ସେମାନେ ବିଶ୍ୱରେ ଚତୁର୍ଥ ଦେଶ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିଥିବା ଚନ୍ଦ୍ରରେ ଚତୁର୍ଥ ଦେଶ ହେବ ଏବଂ ଏହାଦ୍ୱାରା ଭାରତର ନିଶ୍ଚିନ୍ତ ଭାବରେ ଗୌରବ ତ ବଢ଼ିବ ଏବଂ ଜ୍ଞାନକୌଶଳ ମଧ୍ୟ ବହୁତ ବିକଶିତ ହେବ, ପରୀକ୍ଷିତ ହେଇଯିବ।